ଦେଖ, ଓଚାରିଆ ସବୁ ଭଲ ଦେଖାଯାଉଛି।
ଆଉ ସବୁଠୁ ସୁନ୍ଦର ଏତେ ବୁଲି ବୁଲି। ହ୍ୟାଲୋ, ଜୟ ଜଗନ୍ନାଥ, welcome back to Ranu ଅଫିସିଆଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତମ। ତ ଏବେ ନଈରେ ପାଣି ଟିକେ କମିଯାଇଛି। ତ ଆଜି ଆମେ ଚାଲିଲୁ କୋଉଠିକି ମାମା? ହାଇ। ତ ସମସ୍ତଙ୍କୁ ଫାଷ୍ଟରେ ତ ଦଶହରାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଦଶହରାରେ ଏମିତି ତ ଏଇନା ମେଢ଼ ପୁରା 4-5 ଦିନ ସମସ୍ତେ ବୁଲାବୁଲି ଚଲାଉଛନ୍ତି, ଆଉ ଆମେ ବି 2 ଦିନ ହେଲା ବୁଲାବୁଲି ଚାଲିଛି। ତ ଆଜି ଯେହେତୁ ସ୍ପେଶାଲ ଦଶହରାର ବୁଲାବୁଲି ଚାଲୁ, ଆମେ ଫ୍ୟାମିଲି ବୋଲେ ଆମେ ଥ୍ରୀ ସିଷ୍ଟର ଆଉ ପିଲାମାନେ ସବୁ ଯାଉଛୁ। ଆଉ ଦୁଇ ସଡ଼ୁ ତାଙ୍କର କାମ ସାରିକି ଆମକୁ ଆଗେ ପଠେଇ ଦେଉଛନ୍ତି, ସିଏ ତାଙ୍କର ସନ୍ଧ୍ୟା ବେଳକୁ ଯିବେ। ଆମେ ଆଗୁଆ ଟିକେ ପଳେଇ ଯାଉଛୁ ଭଉଣୀମାନେ। ଆଉ ତ ପିଲାମାନଙ୍କୁ ଆଗୁଆ ଯେହେତୁ ଆଗୁଆ ଟିକେ ନେଲେ ପିଲାମାନେ ଟିକେ ଦେଖା ଦେଖି କରିବେ, କୋଉଠି 4-5ଟା ମେଢ଼ ଦେଖିବ, କାହିଁକିନା ସେମିତିରେ ଭୁବନେଶ୍ୱର ଯେଉଁ ଭିଡ଼, ଛାଡ଼ନ୍ତୁ ଆଉ କ'ଣ କହିବା, ଫିର୍ ବି ଆମେ ଯିବା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି ଦଶହରାରେ ଆଉ ଆଜି ମାଙ୍କ ଦର୍ଶନ କରେଇବି। ଆଉ ସେଠି ସବୁ ବ୍ୟସ୍ତ ହେଇଗଲେଣି, ତ ଚାଲନ୍ତୁ, ଆସନ୍ତୁ ଯିବା। ତ ଆମେ ଆସିକି ଏବେ ବମିଖାଲି ପହଞ୍ଚିଲୁ। ବମିଖାଲିରେ କେମିତି ମାଙ୍କର ମେଢ଼ ହେଇଛି। ଏବେ ଭିତରକୁ ଯିବା, ଚାଲନ୍ତୁ।
ह्रीं ईश्वरशक्तिं वाम पार्श्वे, ह्रीं रुद्रशक्तिं वाम भुजे, ह्रीं आत्मशक्तिं वाम गले, ह्रीं सदाशिवशक्तिं पृष्ठे, ह्रीं अग्निपरशक्तिं कटिजे, ह्रीं यजिमन्त्रस्य स्थानस्य तिलकं कृत्वा हस्तं प्रक्षाल्य शिरसि पुष्पं दृत्वा आत्मधैर्य शिरसि पुष्पं दत्त्वा। ततः पुष्पं दत्त्वा आश्वदेः स्वदे ଯୋଗପଦ୍ମପୀଠେ ବର୍ତ୍ତମାନ ମନ୍ତ୍ର ପୁଷ୍ପପୂଜାं କୁର୍ୟାत्। ମହାଧାର ଶକ୍ତି ନମଃ, ମହାଶରୀର ମଣିକରଣ୍ଡମଣ୍ଡକାୟ ନମଃ। ବାମ ଦକ୍ଷିଣ ଅତ ବାମରୁ କୃଷ୍ଣବର୍ଣ୍ଣ ଗଜେନ୍ଦ୍ର।
ତ ଏବେ ଆମେ ଝାରପଡ଼ା ଆସିଗଲୁ। ଝାରପଡ଼ାରେ ଦେଖିବା ପାଇଁ ମାଙ୍କ। ଚାଲନ୍ତୁ ଦେଖିବା ଏଠି ମେଢ଼ କେମିତି ହେଇଛି।
ଆନନ୍ଦରେ ଭରିଦେବ। ପ୍ରଥମ ପୁରସ୍କାର ଇଲେକ୍ଟ୍ରିକ୍ ସ୍କୁଟି, ଷ୍ଟାଇଲିଶ ଏବଂ ସ୍ଥାୟିତ୍ୱ ସହିତ ଭବିଷ୍ୟତ ଯାତ୍ରା ପାଇଁ ସହାୟକ ହେବ। ଦ୍ୱିତୀୟ ପୁରସ୍କାର ଗୋଟିଏ ରେଫ୍ରିଜରେଟର, ଆପଣଙ୍କ ଖାଦ୍ୟକୁ ସତେଜ ଏବଂ ଥଣ୍ଡା ରଖିବାରେ ସହାୟକ ହେବ।
ଝାରପଡ଼ାଙ୍କର
ତୃତୀୟ ପୁରସ୍କାର ଏକ ଏଲଇଡି ଟିଭି, ଚମତ୍କାର।
ଏବେ ଚାଲନ୍ତୁ। ଖୋଲା ନାହିଁ। ହଁ।
ଏଇପଟେ ଛାଡ଼ିକି ତାଙ୍କୁ ବାହାର ପଟକୁ ସେଇପଟେ ଆଉଟ୍ କରିଦିଅ ଏପଟେ।
ସେମାନେ ଖେଳୁଛନ୍ତି।
କେତେ ସମୟ ରହୁଛି? ଅନଲିମିଟେଡ ରାତି ଆମର ତିନି ଜଣ।
ଏ ଭାଇ, ଏଠି କହୁ।
ଏହା ଆମର ପ୍ରିୟ ଝାରପଡ଼ା ଦୁର୍ଗା ପୂଜାର ଟିକେଟ ପ୍ରତି ମାତ୍ର 100 ଟଙ୍କା ଦେଇ।
ପିଲାମାନେ ସବୁ ଖେଳିକି ଆସିଗଲେ 15 ଖାଇଛୁ। ଆସିକି ଆଇସ୍କ୍ରିମ୍।
ଅଲଗା ଫ୍ଲେଭର ଆର ପିଙ୍କ, ମୋର ୟେଲୋ, ତାଙ୍କର ଦିଟା ଚକୋଲେଟ।
ଅଲଗା ଫ୍ଲେଭର।
କିଏ ଜାଣେ, ମା ଦୁର୍ଗା ଏହି ବର୍ଷ ଆପଣଙ୍କୁ
ମାଙ୍କ ଅବତାର ଦେଖ, ନଅ ଅବତାର ଦେଖ, ନଅ। ହଁ, ଠିଆ ହେଇଯା ସେଠି।
ଦେଖ, ଓଚାରିଆ ସବୁ ଘର ଦେଖାଯାଉଛି।
ହୁଁ।
ଦେଖ, ଓଚାରିଆ ଘର ଦେଖାଯାଉଛି।
ହଁ, ଚାଲ।
ରାସ୍ତା, ଘର।
ହଁ, ଧର ଧର ଧର, ଟିକେ ଏପଟରୁ। ମୁନ, ଏ ଧର ଧର।
ଉପରେ ପୁରୀ ମନ୍ଦିର, ଉପରେ କୋଣାର୍କ ମନ୍ଦିର।
ଆସ ଏଠି।
ମେଢ଼ ଦେଖି। ରସୁଲଗଡ଼ କେତେ ଜାମ୍ ଲୋ ବୋଉ। ଜାମ୍ ପ୍ରବଳ। କେତେ ଜାମ୍ ବାବା! ସବୁଠୁ ବହୁତ ସୁନ୍ଦର ହେଇଛି ଆମର ରସୁଲଗଡ଼। ଆସ ଯିବା।
ଚାଲ ଚାଲ।
ଜାମରେ ଭାଇ।
ଚାଲ, ଧୀରେ ଚାଲ।
ପୁରୀଠୁ ବି ଭିଡ଼ରେ ବାବା।
ଭାଇ, ସେମିତି ନାହିଁ ଭାଇ।
ଏଇଠି ହାତ ମାରିଲେ ବାହାରି। ଓହ୍ଲେଇ ଦେ, ଓହ୍ଲେଇ ଦେ ତାକୁ ଏଇଠି ପବନ। ଫାଇନାଲି ଆମର ଏମିତି ମାଙ୍କ ଦର୍ଶନ ବହୁତ ବଢ଼ିଆ ସେ ସବୁଠି ହେଇଗଲା। ଆଉ ଲାଷ୍ଟରେ ଆମର ରସୁଲଗଡ଼, ଯୋଉଠି ଜାମ୍ ଜମା ବି ନାହିଁ। କେତେ ଜାମ୍ ଦେଖିପାରୁଥିବେ ଜାମ୍। ଆଉ ସବୁଠୁ ସୁନ୍ଦର, ଏତେ ବୁଲି ବୁଲି ସବୁଠୁ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଇ ରସୁଲଗଡ଼ରେ ହିଁ। ମେଢ଼ ବହୁତ ସୁନ୍ଦର ଲାଗୁଛି। ଆଉ ସବୁଠୁ ବି ଡିଜାଇନ୍ ଏଇଠି ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି ଏଠି। ସେଥିଲାଗି ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଅଛି। ତ ଚାଲନ୍ତି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଦଶହରା ମାଙ୍କ ଦର୍ଶନ ବଢ଼ିଆ ସେ ହେଇଗଲା, ବୁଲାବୁଲି ବି ବଢ଼ିଆ ସେ ହେଇଗଲା। ଆଜି ବ୍ଲଗ୍କୁ ଏଣ୍ଡ କରିଦେବି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାବାଇ। ବାବୁନାଙ୍କର ଆଇସ୍କ୍ରିମ୍, ବାବାଇ।
ଚାଲନ୍ତୁ ଯିବା ଭିଡିଓକୁ।
ଚାଲନ୍ତୁ
ମାମା, ଏବେ ଚାଲ।
ଚାଲନ୍ତୁ, ବାବାଇ, ଲଭ୍ you.
ଏବେ ଚାଲ ଭିଡିଓକୁ।
ହଉ।